ଏବେ କାଳିଆ କିଷାନ ଯୋଜନା ନେଇକି ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବହୁତ ସାରା ଚାଷୀ ପୂର୍ବରୁ ମଧ୍ୟ ଟଙ୍କା ପାଇଥିଲେ ଦ୍ୱିତୀୟ ଫେଜ୍ର ଟଙ୍କା, ଏବେ ଚତୁର୍ଥ ଫେଜ୍ର ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ଆରି ଭିତରେ ମଧ୍ୟ କିଷାନ ଟଙ୍କା ମଧ୍ୟ ପୂର୍ବରୁ ସେଭେନ୍ଥ କିସ୍ତି ଟଙ୍କା ମିଳିଥିଲା, ଏବେ ପୁଣି ଅଷ୍ଟମ କିସ୍ତି ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଛି। ଯେ ଆମ ଓଡ଼ିଶାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା କ'ଣ ପାଇଁ ମିଳିପାରିନାହିଁ, ଟଙ୍କା କେବେ ମିଳିବ? ତାହା ସହିତ କାଳିଆ ଟଙ୍କା ମଧ୍ୟ ପୂର୍ବରୁ ଚାଷୀଙ୍କ ଆକାଉଣ୍ଟ ଦ୍ୱିତୀୟ ଫେଜ୍ ଟଙ୍କା ମିଳିଥିଲା, ଏବେ ପୁଣି ଚତୁର୍ଥ ଫେଜ୍ ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଛି। ବହୁତ ସାରା ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିସାରିଛି ମଧ୍ୟ, ପୂର୍ବ ଭିଡ଼ିଓରେ ମଧ୍ୟ କମେଣ୍ଟ ମଧ୍ୟ ଆସିସାରିଛି। ତ ବହୁତ ସାରା ଲୋକଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, କେବେ ସୁଦ୍ଧା ଟଙ୍କା ମିଳିବ କାଳିଆ କିଷାନ ଟଙ୍କା? ତା ସହିତ ଆପଣଙ୍କ ଆକାଉଣ୍ଟକୁ ଟଙ୍କା କ'ଣ ପାଇଁ ଏପର୍ଯ୍ୟନ୍ତ ଆସିପାରୁନାହିଁ? ଆରି ଭିତରେ ମଧ୍ୟ କାଳିଆ ଚାଷୀ ପୂର୍ବରୁ ଟଙ୍କା ପାଇନଥିଲେ, ସେମାନେ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିଥିଲେ। ଗ୍ରାଭେନ୍ସ ଫର୍ମ ଭରିଲା ପରେ ବି ସୁଦ୍ଧା ଇଲିଜିବଲ୍ ଶୋ କରୁଛି, ଟଙ୍କା ପାଇପାରୁନାହାନ୍ତି। କ'ଣ ପାଇଁ ଟଙ୍କା ଆସୁନାହିଁ, କ'ଣ ପ୍ରୋବ୍ଲେମ୍ ହେଉଛି, ସେ ଟଙ୍କା ଆସିପାରୁନାହିଁ, କେବେ ସୁଦ୍ଧା ଟଙ୍କା ଆସିବ, ଏସବୁ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତ ଏଠି କହିରହୁଛି, ପ୍ରଥମେ ତ ଯେଉଁ ସବୁ ଚାଷୀ ପୂର୍ବରୁ ଦ୍ୱିତୀୟ ଫେଜ୍ ଟଙ୍କା ପାଇଥିଲେ, ଯଦି ଏବେ ଚତୁର୍ଥ ଫେଜ୍ ଟଙ୍କା ପାଇନାହାନ୍ତି, ଆପଣଙ୍କୁ 100% ଟଙ୍କା ମିଳିବ। ଏକା ଦିନକ ଟଙ୍କା ମିଳିପାରୁନାହିଁ, ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ ହେଉଛି, ଗୋଟେ ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କରାଯାଉଛି। ଏବେ କେବଳ ବାଦ ଦିଆଯାଇଛି, କେବଳ ପୁରୀ ଡିଷ୍ଟ୍ରିକ୍ଟକୁ ଦିଆଯାଇଛି। ପୁରୀ ଡିଷ୍ଟ୍ରିକ୍ଟକୁ ଟଙ୍କା ମିଳୁନାହିଁ, ଆଉ ସମସ୍ତ ଡିଷ୍ଟ୍ରିକ୍ଟ ଟଙ୍କା ମିଳୁଛି। ପୁରୀ ଡିଷ୍ଟ୍ରିକ୍ଟ କେବଳ ନିର୍ବାଚନକୁ ଦୃଷ୍ଟିରେ ରଖି, ନିର୍ବାଚନ ସରିଗଲା ପରେ ଟଙ୍କା ମିଳିଯିବ ଚାଷୀଙ୍କ ଆକାଉଣ୍ଟକୁ, ବୁଝିପାରୁଥିବେ। ତାରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇଥିଲେ, ଯଦି ଟଙ୍କା ପାଇନାହାନ୍ତି, ଆପଣ ଅପେକ୍ଷା କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ ଟଙ୍କା ମିଳୁଛି, ଆପଣଙ୍କୁ 7 ଦିନ ମଧ୍ୟ ଲେଟ୍ ହୋଇଯାଇପାରେ। ଯେଉଁମାନେ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିଥିଲେ, ଗ୍ରାଭେନ୍ସ ଫର୍ମ ଭରିଲା ପରେ ଯଦି ଇଲିଜିବଲ୍ ଶୋ କରୁଛି, ଟଙ୍କା ପାଇନାହାନ୍ତି, ତ ଆପଣଙ୍କୁ ସେଠି ଦେଖୁଥିବେ, ଆପଣଙ୍କୁ ଟୋକନ୍ ଜରିଆରେ ପେମେଣ୍ଟ ସବୁ ଯେଉଁମାନଙ୍କ ସକ୍ସେସ୍ ଦେଖାଉଛି, ସେଇମାନଙ୍କୁ କେବଳ ମିଳୁଛି ପେମେଣ୍ଟ ସକ୍ସେସ୍। ଆପଣଙ୍କୁ ଦେଖିବେ ଭଲସେ ଯେ ପେମେଣ୍ଟ ଯେଉଁମାନଙ୍କ ସକ୍ସେସ୍ ଦେଖାଉଛି, ସେଇମାନଙ୍କୁ କେବଳ ଟଙ୍କାଟି ମିଳୁଛି। ଇଲିଜିବଲ୍ ଶୋ କଲା ପରେ ବି ମଧ୍ୟ ମିଳିପାରୁନାହିଁ। ତ ଏମିତି ଆପଣଙ୍କୁ ଯଦି ଆପଣଙ୍କ ଇଲିଜିବଲ୍ ଶୋ କରୁଛି, ଆପଣଙ୍କୁ ପେମେଣ୍ଟ ଏପର୍ଯ୍ୟନ୍ତ ସକ୍ସେସ୍ ଦେଖାଉନାହିଁ, ପେମେଣ୍ଟ ଯେପର୍ଯ୍ୟନ୍ତ ସକ୍ସେସ୍ ନ ଦେଖାଇଛି, ସେ ପର୍ଯ୍ୟନ୍ତ ଟଙ୍କା ମିଳିପାରିବ ନାହିଁ। ଏମିତି ବର୍ତ୍ତମାନ କାଳିଆ ଟଙ୍କା ମିଳୁଛି। ତ ନିଶ୍ଚୟ ଭାବେ ସମସ୍ତେ ଯଦି ଟଙ୍କା ପାଇନାହାନ୍ତି, ଏବେ ଅପେକ୍ଷା କରିବା ପାଇଁ ପଡ଼ିବ। ଯେଉଁମାନଙ୍କ ପେମେଣ୍ଟ ସକ୍ସେସ୍ ଦେଖାଉଛି, ସେଇମାନଙ୍କୁ କେବଳ ଟଙ୍କା ମିଳୁଛି। ପେମେଣ୍ଟ ସକ୍ସେସ୍ ଦେଖାଇଲା ପରେ ଟଙ୍କା ମିଳିବ। ଯେଉଁମାନେ ଟଙ୍କା ପାଇନାହାନ୍ତି, ଏବେ ଚାହିଁଲେ ମଧ୍ୟ ଗ୍ରାଭେନ୍ସ ମଧ୍ୟ ଭରିପାରିବେ।